ବନ୍ଦେ ମାତରଂର 150ତମ ଜୟନ୍ତୀ ଅବସରରେ ବୌଦ୍ଧଗଡ଼ ପୌର ପରିଷଦ ସମସ୍ତ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଜିଲ୍ଲା ସଂଗ୍ରହାଳୟ ବୌଦ୍ଧଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରଶିକ୍ଷକ ତଥା ବରିଷ୍ଠ ସାଧନକର୍ମୀ ଭାବରେ ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଉତ୍ତମ କୁମାର ବେହେରା, ସୁଭାଷ ବୋଷ ଭୋଇ, ଅଧ୍ୟାପକ ମନୋଜ କୁମାର ପ୍ରହରାଜ, ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ ରାଧାମୋହନ ମହାଣା, ସହକାରୀ ଶିକ୍ଷକ ସତ୍ୟନାରାୟଣ ସାହୁ, ସହକାରୀ ଶିକ୍ଷକ ନବକିଶୋର ଦୀପ, ସହକାରୀ ଶିକ୍ଷକ ପ୍ରକାଶ ମେହେର, ପ୍ରଧାନ ଶିକ୍ଷକ ଅଭିନବ ପଟ୍ଟନାୟକ ପ୍ରମୁଖ ବିଚାରପତି ଭାବରେ ଯୋଗଦେଇ ଚିତ୍ରାଙ୍କନ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତାର ସର୍ବଶ୍ରେଷ୍ଠ 3 ଜଣ ଛାତ୍ରଛାତ୍ରୀଙ୍କୁ ବାଛିଥିଲେ। ଅତିଥି ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି ଏବଂ ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ଦେଶୀୟ ବସ୍ତୁକୁ ବିକଳ୍ପ ରୂପରେ ବାଛିବି। ମୋର ଘରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି ଏବଂ ଗ୍ରାମ କୃଷକ ତଥା କାରିଗରଙ୍କୁ ସମର୍ଥନ କରି ମୁଁ ସ୍ଥାନୀୟ ଉତ୍ପାଦ।
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।